আমি কিন্তু পুরোপুরি নির্দোষ, আমাকে ফাঁসানো হয়েছে।
ପୋଲିସ ଗାଡ଼ିରୁ ଚିତ୍କାର କରି କହିଲା ସଞ୍ଜୟ ରାୟ। ଗଣମାଧ୍ୟମ ଦେଖି ଚିତ୍କାର କରି ସଞ୍ଜୟ କହିଦେଲା ସବୁ ସତ। ମୋ ମୁହଁ ବନ୍ଦ କରିଦେଇଥିଲେ ସରକାର ଆଉ ମେଡିକାଲ କର୍ତ୍ତୃପକ୍ଷ। କୋଲକାତା ମହିଳା ଡାକ୍ତର ହତ୍ୟା ଦୁଷ୍କର୍ମ ଘଟଣାରେ ମୋଡ଼।
যে না, তুমি কিছু বলবে না, তুমি কিছু বলবে না।
କୋଲକାତା ମହିଳା ଡାକ୍ତରଙ୍କ ହତ୍ୟା ଆଉ ଦୁଷ୍କର୍ମରେ ଅଭିଯୁକ୍ତ ସଞ୍ଜୟ ଆଜି ବଡ଼ ପାଟିରେ ଚିତ୍କାର କରି କରି ଏମିତି କିଛି କହିଦେଲା, ଯାହାକୁ ନେଇ ପୁଣି ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଲେ। କୋର୍ଟରେ ହାଜର ହୋଇଥିଲା ସଞ୍ଜୟ ଆଉ ତାପରେ ପୋଲିସ ଗାଡ଼ିରେ ଜେଲକୁ ଯାଉଥିଲା। ହେଲେ ସେହି ସମୟରେ ଗଣମାଧ୍ୟମ ଦେଖି ଚିତ୍କାର କରିଥିଲା, ଯେମିତି କିଛି ସତଟେ କହିବାକୁ ଚାହୁଁଥିଲା ସଞ୍ଜୟ। ତେବେ ସଞ୍ଜୟ କହିଥିଲା, ମୁଁ ଏ ହତ୍ୟା ଦୁଷ୍କର୍ମରେ ଜଡ଼ିତ ନାହିଁ, ମୋତେ ଫସାଇ ଦିଆଯାଇଛି ଆଉ ମୋ ମୁହଁକୁ ବନ୍ଦ ରଖିବାକୁ କୁହାଯାଉଛି। ବାଧ୍ୟ ହୋଇ ମୁଁ ନୀରବ ରହୁଥିଲି, କିନ୍ତୁ ଆଜି ମୁଁ ସବୁ ସତ କହିଦେବି। ତେବେ ସଞ୍ଜୟର ଏମିତି କଥା ଶୁଣି ଆଜି ସମସ୍ତେ ଆଶ୍ଚର୍ଯ୍ୟ। ଏତେ ଦିନ ପରେ ପୁଣି କୋଲକାତା ମହିଳା ଡାକ୍ତରଙ୍କ ହତ୍ୟା ଆଉ ଦୁଷ୍କର୍ମକୁ ନେଇ ଏଭଳି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି।
সরকারি আমাকে ফাঁসাচ্ছে, আমি এতদিন চুপ ছিলাম।
ହଁ ଆଜ୍ଞା, ଆରଜିକର ହସ୍ପିଟାଲ ଜୁନିୟର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ତାକୁ ଫସାଇ ଦିଆଯାଇଥିବା କହିଛି। ସୋମବାର ଦିନ କୋର୍ଟରୁ ବାହାରି ଜେଲ୍ ଯିବା ସମୟରେ ସଞ୍ଜୟ ରାୟ କହିଛି ଯେ ମୁଁ କିଛି କରିନାହିଁ, ମୋତେ ଫସାଇ ଦିଆଯାଇଛି। ତେବେ ସୂଚନା ଅନୁସାରେ ଆଜି କୋଲକାତା ସ୍ଥିତ ଆରଜିକର ସରକାରୀ ହସ୍ପିଟାଲ ଓ ମେଡିକାଲ କଲେଜରେ ଜୁନିୟର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ଗିରଫ ସଞ୍ଜୟ ରାୟକୁ ଆଜି ସିଆଲଦା କୋର୍ଟରେ ସିବିଆଇ ହାଜର କରିଥିଲା, ଯେଉଁଠାରେ ଦେଶକୁ ଚକିତ କରିଦେଇଥିବା ଏ ଭୟଙ୍କର ଭାବେ ଦୁଷ୍କର୍ମ ଓ ହତ୍ୟା ଘଟଣାର 87 ଦିନ ପରେ କୋର୍ଟ ଅଭିଯୁକ୍ତ ସଞ୍ଜୟ ରାୟ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଏଥିସହିତ ନଭେମ୍ବର 11ରୁ କୋର୍ଟ ଏହି ଘଟଣାର ଶୁଣାଣି କରିବେ ଏବଂ ପ୍ରତିଦିନ ଅଭିଯୁକ୍ତ ସଞ୍ଜୟ ରାୟକୁ କୋର୍ଟରେ ହାଜର କରାଯିବ। ତେବେ ଆଜି କୋର୍ଟରେ ହାଜର ହେବା ପରେ ଜେଲକୁ ପୋଲିସ ଜିପ୍ରେ ଫେରୁଥିବା ବେଳେ ଅଭିଯୁକ୍ତ ସଞ୍ଜୟ ରାୟ ଚିତ୍କାର କରି ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ତାକୁ ଫସାଇ ଦିଆଯାଇଥିବା କହିଥିଲା। ଆଉ କହିଥିଲା, ମୁଁ କିଛି କରିନାହିଁ, ମୋତେ ସରକାର, ହସ୍ପିଟାଲ ପରିଚାଳନା କର୍ତ୍ତୃପକ୍ଷ ଫସାଇ ଦେଇଛନ୍ତି, ମୋତେ କୋର୍ଟରେ ମୋ କଥା ରଖିବାକୁ ଦିଆଯାଉନାହିଁ, ମୁଁ ନିର୍ଦ୍ଦୋଷ, ମୋତେ ବଞ୍ଚାଅ ବୋଲି ବାରମ୍ବାର ଚିତ୍କାର କରୁଥିଲା ଅଭିଯୁକ୍ତ ସଞ୍ଜୟ ରାୟ।
আমি কিন্তু পুরোপুরি নির্দোষ, আমাকে ফাঁসানো হয়েছে।
ତେବେ ସଞ୍ଜୟ ରାୟ କେତେ ସତ କହୁଥିଲା ଆଉ କେତେ ମିଛ କହୁଥିଲା ଆଜି ତାହା ହୁଏତ ପୁଣି ଥରେ କଥାକୁ ନେଇ ଆଉ ଥରେ ତଦନ୍ତ ହୋଇପାରେ ଆଉ ଜଣାପଡ଼ିପାରେ ପ୍ରକୃତରେ ସଞ୍ଜୟ ସେଦିନ ଦୁଷ୍କର୍ମ ଆଉ ହତ୍ୟା କରିଥିଲା ନା ଆଉ କାହାର ରହିଛି ବଡ଼ ହାତ। ଯାହାକି କହିଛି ସଞ୍ଜୟ, କ'ଣ ସେସବୁ କଥା ସତ ଯେ ସଞ୍ଜୟ କିଛି କରିନାହିଁ, ତା ମୁହଁ ବନ୍ଦ କରି ଦିଆଯାଉଛି, ଆଉ ଏ ପଛରେ ରହିଛି ଆଉ କାହାର ହାତ, ଯାହାକି ଦେଖିବାକୁ ବାକି ରହିଲା ଆଗକୁ।
পুরো সরকারি আমাকে ফাঁসাচ্ছে যে না, তুমি কিছু বলবে না, তুমি কিছু।
Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.